ସମ୍ପନ୍ନ ହୋଇଯାଇଛି ସମ୍ବଲପୁର ସହରର ସବୁଠାରୁ ବଡ଼ ପର୍ବ ଶୀତଳ ଷଷ୍ଠୀ ଯାତ୍ରା। ଯୁଗଳ ଦର୍ଶନ ଓ ସାଂସ୍କୃତିକ ଶୋଭାଯାତ୍ରା ଦେଖିବା ପାଇଁ ଏଠାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା। ଦୀର୍ଘ 20 ଘଣ୍ଟାର ଶୋଭାଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେବା ପରେ ଏବେ ଦେବଦମ୍ପତି ମନ୍ଦିର ପ୍ରବେଶ କରିଛନ୍ତି। ଦୀର୍ଘ 3 ଦିନ ହେବ ଚାଲୁଥିବା ଯାତ୍ରା ସମାପ୍ତ ହୋଇ ଦେବଦମ୍ପତି ଗୃହ ପ୍ରବେଶ ବା ମନ୍ଦିର ପ୍ରବେଶ କରିଛନ୍ତି। 10 ତାରିଖ ବିଳମ୍ବିତ ରାତିରେ ମହାଦେବ ବିବାହ ପାଇଁ ମନ୍ଦିରରୁ ବାହାରିଥିଲେ, ଯାହା 12 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ମହାଦେବ ଓ ମାତା ପାର୍ବତୀଙ୍କ ଆଲୌକିକ ବିବାହ ସରିବା ପରେ ନବଦମ୍ପତି ଯୁଗଳ ଦର୍ଶନ ପାଇଁ ନଗର ପରିକ୍ରମାରେ ବାହାରିଥିଲେ। 12 ତାରିଖ ସକାଳ 9ଟାରୁ ଦେବଦମ୍ପତିଙ୍କ ମହା ଆଳତୀ ପରେ ପୁଣି ଥରେ ନଗର ପରିକ୍ରମା ପାଇଁ ଶୋଭାଯାତ୍ରାରେ ବାହାରିଥିଲେ। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଏହି ଯୁଗଳ ଦର୍ଶନ ଯିଏ କରେ, ସିଏ ଗଙ୍ଗା ଦର୍ଶନର ପୁଣ୍ୟ ପାଇଥାଏ ବୋଲି ବିଶ୍ୱାସ ରହିଛି। ଯୁଗଳ ଦର୍ଶନ କରିବା ପାଇଁ ସହରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। 11 ତାରିଖ ଦିନ ବାହାରିଥିବା ସହରର ମୋଡ଼ିପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ବଡ଼ବଜାର ଓ ଠାକୁରପଡ଼ା ପ୍ରମୁଖ 5ଟି କମିଟିର ଶୋଭାଯାତ୍ରା ପାଇଁ ସହରରେ ପ୍ରବଳ ଭିଡ଼ ହୋଇଥିଲା।
ପୁରା ଉତ୍ସବ ମହୋତ୍ସବ ଚାଲିଛି। ସବୁ ଭକ୍ତ ପ୍ରାୟ 7-8 ଲକ୍ଷ ଭକ୍ତ କାଲି ରାତିରୁ ସମ୍ବଲପୁରରେ ଅଛନ୍ତି। ଆଉ ଏବେ ଯୁଗଳ ଦର୍ଶନ ଚାଲିଛି। ଗତକାଲି ରାତିରୁ ଆରମ୍ଭ ହୋଇଥିଲା। ସେଥିରେ ସାମିଲ ହେଇଛନ୍ତି ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦଳ। ରାଜ୍ୟ ଭିତରୁ ପ୍ରାୟ 15ଟା ଜିଲ୍ଲାର ଲୋକନୃତ୍ୟ ଦଳ। ଆଉ ଏଇ ଯୁଗଳ ଦର୍ଶନ ଶୋଭାଯାତ୍ରା ଆଜି ସନ୍ଧ୍ୟା 6ଟାରେ ସମାପ୍ତ।
କ୍ରିୟାନୁଷ୍ଠାନ କମିଟି ଯୋଉ ହେଇଛି, ବର୍ତ୍ତମାନ ଯୋଉ ଆମେ ମୁଦିପଡ଼ା, ନନ୍ଦପଡ଼ା, ଝାଡ଼ୁଆପଡ଼ା ଯଦି ଦେଖିବା, ରାଜ୍ୟ ତଥା ଦେଶ ବାହାରୁ ମଧ୍ୟ କଳାକାର ଆସିଛନ୍ତି।
ଆଜ୍ଞା, ସେଇଟା ତ କ୍ରିୟାନୁଷ୍ଠାନ କମିଟିର ବାହାଦୁରୀ। ଏ ବର୍ଷ ମୁଦିପଡ଼ା ଫାର୍ଷ୍ଟ ଟାଇମ୍ ଲାଗି ଶ୍ରୀଲଙ୍କାରୁ ଆଣିଛନ୍ତି। ଆଉ ନନ୍ଦପଡ଼ା, ଝାଡ଼ୁଆପଡ଼ା ସବୁ ବର୍ଷ ଆମେ କିଛି ନା କିଛି ରାଜ୍ୟ ବାହାରୁ 3ଟା ଲେଖା ଟିମ୍ ଆଣିକି ଏଇ ଭକ୍ତମାନଙ୍କ ସାମ୍ନାରେ ପରିବେଷଣ କରୁଛୁ। ଏ ବର୍ଷ ଯେନ୍ତା ଦେଖୁଛନ୍ତି ଆପଣ, ଭୋପାଳ ଝାଡ଼ୁଆପଡ଼ା ଟିମ୍ରେ ଭୋପାଳର ଶଙ୍ଖ ଡମରୁ ଢୋଲ ମାନେ ଆସିଛନ୍ତି 130 ଜଣ। ଏମାନେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ।
ଏହି ଶୋଭାଯାତ୍ରାରେ ନର, କିନ୍ନର, ଦେବ, ଦାନବ ସଭିଏଁ ସାମିଲ ହୋଇଥିଲେ। ଶୀତଳ ଷଷ୍ଠୀ ଯାତ୍ରାରେ ଚଳିତ ବର୍ଷ ପ୍ରାୟ 10,000ରୁ ଉର୍ଦ୍ଧ୍ୱ କଳାକାର ଯୋଗ ଦେଇଥିଲେ। ମନଲୋଭା ସାଂସ୍କୃତିକ ଦଳମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଲୋକେ ବିଭୋର ହୋଇଯାଇଥିଲେ। ଆକର୍ଷଣୀୟ ରଥ ନାଚରେ ଯୁବପିଢ଼ି ଝୁମି ଉଠିଥିଲେ। ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ସହ ଲୋକ କଳାକାର ଓ ସାଂସ୍କୃତିକ ଦଳର ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖି ଲୋକେ ବିମୋହିତ ହୋଇପଡ଼ିଥିଲେ।
ଆଉ ଆମର ଶୀତଳ ଷଷ୍ଠୀ ହେଉଛି ସମ୍ବଲପୁର ସହରର ଗୋଟେ ହେଉଛି ବଡ଼ ଗଣପର୍ବ। ଏଥିରେ ପାଖାପାଖି ଲକ୍ଷାଧିକ ଲୋକ ଏକତ୍ରିତ ହୁଅନ୍ତି ଏବଂ ଯେହେତୁ କଞ୍ଜେଷ୍ଟେଡ୍ ଜାଗା, ସହର ଭିତରେ ଶିବ ପାର୍ବତୀଙ୍କର ବିବାହ ହେଲା ପରେ ଯେଉଁ ପ୍ରସେସନ ଯାଏ, ପାଖାପାଖି 8ଟାରୁ 9ଟା ମାନେ ମନ୍ଦିରରୁ ହେଉଛି ପ୍ରସେସନ ବାହାରିଥାଏ। ତେଣୁ ଯେହେତୁ ଲକ୍ଷାଧିକ ଲୋକ ଗହଳି ଥାନ୍ତି, ବିଭିନ୍ନ ପ୍ରକାର ହେଉଛି ମାନେ ତାକୁ ଠିକ୍ ଭାବରେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପୋଲିସ ଡିପ୍ଲୟମେଣ୍ଟ ହେଉ କିମ୍ବା ଯେହେତୁ ବହୁତ ଖରାଦିନ ଅଛି ଏବଂ ଟେମ୍ପରେଚର ବହୁତ ଅଧିକ ଅଛି, ତେଣୁ ସେ ଦୃଷ୍ଟିରୁ ପାନୀୟ ଜଳର ବ୍ୟବସ୍ଥା ହେଉ କିମ୍ବା ସ୍ପ୍ରିଙ୍କଲରର ବ୍ୟବସ୍ଥା ହେଉ, ମେଡ଼ିକାଲର ବ୍ୟବସ୍ଥା ହେଉ, ପରିମଳ ବ୍ୟବସ୍ଥା ହେଉ, ଏ ସବୁ ଜିନିଷକୁ ପ୍ରପରଲି ଆରେଞ୍ଜମେଣ୍ଟ କରାଯାଇଥାଏ ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ ସେମିତି ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ପର୍ଯ୍ୟାପ୍ତ ପରିମାଣରେ ଆମର ବିଭିନ୍ନ ଛକମାନଙ୍କରେ ପୋଲିସ ଡିପ୍ଲୟମେଣ୍ଟ ରହିଛନ୍ତି ଏବଂ ମେଡ଼ିକାଲ ଟିମ୍ ମଧ୍ୟ ବିଭିନ୍ନ ଛକମାନଙ୍କରେ ଡିପ୍ଲୟମେଣ୍ଟ ଅଛନ୍ତି। ଆମ୍ବୁଲାନ୍ସ ମଧ୍ୟ ଡିପ୍ଲୟମେଣ୍ଟ ହେଇଛି ଏବଂ ଫାୟାର ସର୍ଭିସ ବାଲା ମଧ୍ୟ ବିଭିନ୍ନ ଜାଗାରେ ଡିପ୍ଲୟମେଣ୍ଟ ହେଇଛନ୍ତି, ଯେଉଁମାନେ କି ସ୍ପ୍ରିଙ୍କଲର ସାହାଯ୍ୟରେ ମଧ୍ୟ ହେଉଛି ଯେମିତି ଗରମରୁ ରକ୍ଷା କରିବା ପାଇଁ ସ୍ପ୍ରିଙ୍କଲର ସାହାଯ୍ୟରେ ପାଣି ସିଞ୍ଚନ କରାଯାଉଛି। ଆଉ ପରିମଳ ବ୍ୟବସ୍ଥାକୁ ମଧ୍ୟ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମର ଏସ୍ଏମ୍ସି କମିଶନରଙ୍କ ତତ୍ତ୍ୱାବଧାନରେ ଏବଂ ବିଭିନ୍ନ ଛକମାନଙ୍କରେ, ବିଭିନ୍ନ ସାହି ବସ୍ତି ମାନଙ୍କରେ ପରିମଳ ବ୍ୟବସ୍ଥାକୁ ମଧ୍ୟ ସୁଚାରୁ ରୂପେ ପରିଚାଳନା କରାଯାଉଛି।
ଦୀର୍ଘ ଏକ ମାସ ଧରି ଚାଲିଥିବା ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରର ବଡ଼ ପର୍ବ ଶୀତଳ ଷଷ୍ଠୀ ଯାତ୍ରା ଆଜି ସମାପ୍ତ ହୋଇଯାଇଛି। କଳାକାରଙ୍କ ମହାକୁମ୍ଭ କୁହାଯାଉଥିବା ଶୀତଳ ଷଷ୍ଠୀ ପାଇଁ ପୁଣି ଅପେକ୍ଷାରେ ଆଉ ଗୋଟେ ବର୍ଷ। ସମ୍ବଲପୁରରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।